ୱେଲ୍ ଫ୍ରେଣ୍ଡସ୍, ଏବେ ଆମର ଗୋଟେ ନୂଆ ଆଉ ୟୁନିକ୍ ୱେରେ ଚାଲିଛି ପ୍ଲାନ୍ ଚିକେନ୍ ରାନ୍ଧିବା ପାଇଁ। ତ ସେଥିପାଇଁ ଯିବା ଆମେ ପ୍ରଥମେ, ମାନେ ଏଇଠି ଖୋଳା ହେବ ଚୁଲି। ଚୁଲି ଖୋଳିକି ତାପରେ ଆମେ କରିବା ଚିକେନ୍ ପାଇଁ ଆଗକୁ ପ୍ରୋସିଜର୍ କରିବା। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ବାକି ସବୁ ଆରେଞ୍ଜମେଣ୍ଟ ଏବେ ଚାଲିଛି, ଆମେ ଖୋଳିବା ଷ୍ଟାର୍ଟ କରିବା ଏବେ। ଆଉ ତ ଏତେ ପାଖେଇକି ଖୋଲୁଛୁ, ଚଳିବ ତ?
ଆମର
ତମର କ'ଣ ହେଉଛି?
ମାଟି ହାଣ୍ଡିରେ ମଟନ।
ମାଟି ହାଣ୍ଡି ମଟନ୍ କରିବ ନା ଚିକେନ୍ କରିବ?
ଆମର ମାଟି ହାଣ୍ଡି ମଟନ ହବ।
ମଟନ୍ ହେଲେ କ'ଣ ଚିକେନରେ ମଟନ୍ କେମିତି ହବ?
ଚିକେନଟାକୁ ମଟନ ଭାବିଦିଅ। ମନେକର ଏଟା ମଟନ ହେଲା। ଭାଇ ମାନେ
ମଟନ୍ ତ ଦେହରେ ଖାଇଥିଲୁ ନା କ'ଣ? ମଟନ୍ ମଟନ୍
ମଟନ ମନେକର ମଟନ ହେଲା।
ଆମେ ମନେ କରିପାରିବୁନି ଆଉ, ଯେତିକି ସାମର୍ଥ୍ୟ ଅଛି ସେତିକି କର।
ମନରେ ଭାବ ମଟନ ଆମେ କରୁଛେ।
ଏଇଟା ପଡ଼ିବ। ଆଗ ପଟେ କିଛି ଥୋଇବୁନୁ କି?
ଆଗ ଗୋଟେ ପଛ ପଟେ ଥୁଆ ହବ।
ସେଇ ଏଇଟା ଗୋଟେ ସେ ଯୋଉ ଯୋଡ଼ା କମ୍ବାଇନ୍ କରିକି ଯୋଡ଼ାକ ପାଖାପାଖି ଥିବ, ଯେମିତି ଲମ୍ବାରେ ହବ। ଆରେ, ଏତେ ବଡ଼ ଓସାର କଲୁ, ଏଇଟା ଆଉ ଟିକେ ଆଗକୁ ଦେ ମାକୁ, ଏଇଟା ହବନି। କରେଇ ବସା ଆଗ, ତାପରେ ଦେଖିବା।
କଢ଼େଇ କରିବ।
ଆଉ କୋଉଥିରେ କ'ଣ ଟବ୍ ଆଣିବା? ଟବ୍।
ଗୋଟେ ଡିକ୍ସ ଆଣିବା।
ମୋ ନାଇଁ, ମୋ ହାତ କଳା ହେଇଯିବ ତ ପ୍ୟାଣ୍ଟ ପୋଛା ହବ।
ଏଇଟା କଣଟା?
ନାଇଁ, ପୋଛା ହବ, ମୋ ହାତ କଳା ହେଇଯିବ।
ବାଡ଼େଇ ଦେବି ତ ଭାଙ୍ଗିଯାଉ ହାତ।
କଣ ଦେଖ, ତୋ ପ୍ୟାଣ୍ଟ କଳାକୁ ମାନେ ମୋ
ତୋ ପ୍ୟାଣ୍ଟ ବି କଳା ଧଳା ଅଛି ତ, ପୋଛ ପୋଛ ସେଇଥିରେ।
କିଏ ମାଜିବ? ତୁ ମାଜିବୁ?
ମାଜିବୁ।
ତୁ ମାଜିବୁ, ମୋର ମାଜିବାର ନାହିଁ, ଖାଲି ବସିକି ଖାଇବୁ।
କରୁନୁ।
ପାର୍ଲର କୋଉଟା ଆଣିଲୁ ଯେ ଗୋଟେ ସଫା ଆଣିଥାନ୍ତୁ। ବେଡ୍ଟା ଆଣୁନୁ, ବସିବା ଭଲ ଲାଗିବ।
ଆନୁ ତ ଯୋଉ ଶ୍ୱଶୁର ଘରୁ ଯୋଉ ବେଡଟା ଯୋଉ ମିଳିଛି।
ଶ୍ୱଶୁର ଘରୁ ବେଡ୍ ମିଳିଛି, ହଉ ଆଣିବା ଆଉ।
ଖଟ ପଲଙ୍କଟା।
ଓହୋ, ଥାଉ ଥାଉ, ଆଉ କହନି, ମୋ କଳା ଲାଗିଛି।
କଳା ଲାଗିଛି କହିକି କଳାଟା ଆସିବ।
କଳା କଳା ଲାଗିଛି ହାତରେ ପଦ।
ପେଣ୍ଟ ଖୋଲିଦେବି ରେ ପୁଅ, ଜାଣିବୁ।
ପେଣ୍ଟ ଖୋଲିଦବ। ଆଉ କଣ ଛୁଆ ହେଇକି ଅଛୁ କିରେ ଆମେ?
ତାହେଲେ ଠିକ।
ପେଣ୍ଟ ଖୋଲିଦବୁ।
ଏମିତି କଣ? ଏଇଟା କଣ?
ରସୁଣ ଦିଟା ବୁଦା, ଦିଟା ବୁଦା ତ ତିନିଟା। ଆରେ, କେତେଟା ଲାଗିବ? ଛୋଟ ଛୋଟ ନୁହଁ, ମିଡିଲ୍ ସାଇଜ୍ ଲାଗୁଛି ଏଇଟା। ତିନିଟା ହିଁ ଟୋଟାଲ ଅଛି, ଖାଲି ହେଇଗଲା ତମର। ରସୁଣକୁ ଆଉ କ'ଣ?
ଆଉ କଣ ପଡିବ ଜାଣିନୁ?
ହେଁ, ଅଦା ନାହିଁ। କ'ଣ ହବ?
ପୋଟେଟ୍ ଭିଡ଼ିଓ।
କେତେ କହିଛୁ? ପିଆଜ ମୁଁ ଛଡ଼େଇବି ନା ଖାଲି କାଟିବି?
ଖାଇଦେଉନୁ।
ଖାଇଦଉନୁ, ଖାଇସାରିଲେ କଞ୍ଚା ପିଆଜ ଖାଇସାରିଲେ ଚିକେନଟା ଏମିତି ଭାଜିକି ଖାଇଦବା।
ଚିକେନ ଚିକେନଟା ଖାଇଦବା ପଛରେ।
ପୋଡ଼ିଦବା ଚିକେନ ପୁରା।
ସେଠି କଣ ଅଳିଆ ଭଳିଆ ପଡୁଛି ଯେ?
ତୁ ତ ଦେଖିଲେ ନିଜେ
ଏଇ ଯୋଉଠି ବସିବି ଏଇଠି ଭଳିଆ କରିବୁ। ଏଠି ଗଦା ହେଲା, ସେ ପଛରେ ନେଇ ହବ ପଛରେ।
ଦେଖ। ରାଜସାହୁ କୋଉଠି ଗୋଟେ ଯାଇକି ନିଆଁ ଆଣିକି ଧରିକି ପଳେଇଲୁ କି? ଏ ଲାଗିଥିଲା ହେଇ ଚୁଲିରେ ଧରିକି ପଳେଇଲୁ କି?
ଆଉ କଣ ଆସିବି ଜାଣିନି।
ନା, ରସୁଣ ଗୋଟେ ପକେଇ ଦେଇଛୁ।
କି ପକେଇଛି?
ଦେଖିଲୁ, ଏ ଭଗବାନ, ଗୋଟେ ରସୁଣ ପକେଇ ଦେଇଛି ଭିତରେ।
କି ପକେଇଲା?
ତୁ ପକେଇଛ, କିଏ ପକେଇବ? ଡିଆସିଲି କ'ଣ ସେମିତି ଲଗା, ସେମିତି କାଠକୁ କାଠ ଘଷିକି ନିଆଁ ଲଗା।
ଆଜି ଚିକେନ ରୋଗଣା ଜୁସ୍ଟା ହବ ତାହେଲେ ନା?
ଚିକେନ କୋଉ ଜୁସ୍?
ରୋଗଣା ଜୁସ୍।
ଚିକେନ ରୋଗଣା ଜୁସ୍। ଏ କଣ ଆଗ କରିଦେଇ ଦିଆଯାଉଛି? ଆଗ ନିଆଁଟା ଲଗେଇଲେ ନା।
ନିଆଁ
ଭର୍ତ୍ତି କରିଦିଅନ୍ତୁ। ଭାରି ରୋଷେଇ କଲା ବାଲାଟା ତ ଜାଣିଛି ଯେମିତି କୁଆଡ଼େ ଆଇଛି କେଣି ଏଇଟା।
ଆରେ ନଡ଼ା।
ନାଲି କରିବା ଦରକାର ନାହିଁ।
ଆ ତୁ ଅମୁଳିଆରେ ତୁ କାହିଁ ଉଣ୍ଡିଛୁ ମତେ? ଭାଙ୍ଗିଗଲା ହେଇଛି।
ଆଉ ଲୁଣ ଟିକେ ନହେଲେ ଜିରା ଲୁଣ।
ଲଗେଇଦେଲା ରାଜସାହୁ ନିଆଁ ଏମଏଲଏ।
ସେଥିରୁ ବାହାରିଲା ଧୂଆଁ।
କୋଉଥିରୁ ବାହାରିଲା ଧୂଆଁ?
ଜରିରୁ।
ଲାଷ୍ଟକୁ ମୁନା ବାବୁଙ୍କ ଅବଦାନ ଟିକେ ରହିଲା ଏଥିରେ ନିଆଁ ଲଗେଇବାରେ। ଆଉ ମୋ ଅବଦାନ ଦେଖ, ସମସ୍ତଙ୍କୁ ମୁଁ ଦେଖିବା ପାଇଁ ଅବଦାନ କରୁଛି।
ତୁ କିଛି ନୁହଁ, ତୁ ଫମ୍ପାଟା ଖାଲି।
ଦେଖ ଏଇଠି। ମୁଁ ନଥିଲେ ତମ ନିଆଁ ଲାଗିବନି, ବୁଝିପାରୁଛୁ ନା ନାଇଁ?
ତୁ ଖାଲି କହିବୁ।
ମୁଁ ଅକ୍ସିଜେନ ପରା।
ତୁ ଖାଲି କହିବୁ।
କିଛି କାମ କରିବୁନୁ, କହିବୁ ଖାଲି।
ଠିକ୍ ଅଛି, ମୁଁ କହିଲି, ତୁ ଖାଲି ଶୁଣୁ।
ଏ ରାଜାକୁ ତାହେଲେ ନିଆଁଟା ଲଗେଇଦେଲେ ନା?
ଦେଖିଲୁ?
ଦେଖିଲୁ କେତେ ପୁଣ୍ୟ କାମ କଲେ।
ମୁହଁ ଧୋଇଛି ତ, ସେଥିଲାଗି ନିଆଁଟା ଟିକେ ଲାଗିଲା, ନହେଲେ ଲାଗିନି।
ଅଗ୍ନି।
ମାନେ ମୁହଁ ଧୋଇନୁ।
ମୁଁ ଏଠି ବସିଲା ବେଳେ ନିଆଁଟା ଲାଗିଲା ହେଲା। ହଁ, ନାଇଁ, ଛେନାଗୋଡ଼।
ମୋ ମୁହଁଟା ଦେଖିକି ବସିଲେ କରେଇଟା ବସଉନୁ।
କରେ କଥା ମୁହଁ ଦେଖୁଛି ବସିକି। ଏଟା କି ପିଲା କିରେ? ଖାଇବାକୁ ଖାଇବାକୁ ଦେବା କଥା ନୁହଁ ତମମାନଙ୍କୁ। ଆଉ ଟିକେ ଆଗକୁ ଏଇଟା ଦେ।
ଆଗକୁ ଦେ, ପଛକୁ ଦେବାକୁ ଆଗକୁ ଦେ। ଗୋଡ଼ା ଠିଆ ହେଇଗଲା।
ଧରିକି ଗଦା କେବଳ ପେପର ଆଣିବାକୁ ଧରିକି ଗଦା।
ଏଇ ପତ୍ରଟା ଟିକେ ପଛକୁ ଦେଇଦେଇଛୁ ନା?
ଥାଉ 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 ଥାଉ, ହେଇଗଲା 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 ହେଇଗଲା, ଆଉ ଲାଗଲା। ଆରେ ଲାଗ ନା କହିଲି ତତେ, ତୁ ଲାଗୁଛୁ କାହିଁକି ସବୁବେଳେ?
ମୁଁ ନଥିଲେ ତ କିଛି ହବନି ଆଉ।
ହଉ।
ଏବେ ମୁନା ରୋଷେଇଆ।
ରୋଷେଇଟା ଷ୍ଟାର୍ଟ କରିଦବା।
ହଁ, ଆରମ୍ଭ କର।
ତାହେଲେ ଚାଲୁ ଚାଲୁ ମାଲ। ଇଏ କଣ ପଳେଇଲା?
କଣ ହଉ, ତୁ ଜିନିଷ ଦେଖିବୁ।
ଏଇ ପଶିଗଲା। ଦେଖି ଦେଖ ବୁଝି ଏ ଭାଇ ରାଜା, କୁହଟା କିରେ ଏଇଠି? ଗଳି ପଇଲା ଚୁଚାଟା କୁହରେ।
କୋଉଥିରେ? ନାଇଁ ନାଇଁ।
ହଁ, ଦେଖୁନୁ।
ଚୁଚାଟା ଗଳି।
ହଁ ରେ, ଭିଡ଼ିଓ ଅଛି ମୋର ପୁରା, ଦେଖିବୁ। ଦେଖି ପଡ଼ିଥିବ ଏଇଠି। ପାଣିରେ ପଡ଼ିଛି, ଭାସୁଛି ସେଇଠି।
ତୁ ତାକୁ କାଇଁ ଲାଗୁଥିଲୁ? ଭିଡ଼ିଓ କରିବୁ ବୋଲେ ତା ଦେହରେ ଲାଗୁଛୁ।
ଆରେ ମୁଁ ଲାଗୁଛି, ସେ ଆଡ଼େ ଭିତରକୁ ଭିତରକୁ ପଶିଗଲା, ମୁଁ କ'ଣ କରିଥାନ୍ତି ଗୋ?
ସିଆଡ଼େ ପଳେଇଲା।
ହୁଁ। ଆରେ କୂଅରେ ଏତିକି ପାଣି ଅଛି ମାତ୍ର ଆଉ। ଶଳା, ହଁ, ପାଣିରେ ବୁଡ଼ିକି ଆମ ନାକେ ଦମ କରିସାରିଲାଣି। ବହୁତ ଲେଟ୍ କରିଦେଲା ଗଲା। ତେଲ ପକଉନୁ। ଇଏ କ'ଣ ଡରଉଛୁ କ'ଣ ଏଠି ଯୋଉ ଆଣିକି? ଲୁଣ ପକେଇଲେ ସେତିକି ନାଲି ହବ ନାଇଁ? ଲୁଣ ଦେଖିକିରି ଇଏ ହବ, ନହେଲେ ଲୁଣିଆ ବେଶୀ ହେଇଯିବନି ଟି?
ରହ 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 ରହ, ଆଳୁ ଛାଣିଦେବ।
ଆଳୁ ଛାଣିଦେବୁ ଏଥିରେ, ତେଲ ଲୁଣ ପଡ଼ିଯାଇଛି।
ପଡୁ।
ନା ଥାଉ, ଚାଲୁ ପଛେ ପଡ଼ିବ।
ଚଳିବ।
ଜିରା ପକେଇବ।
ଆଉ ପକଉନୁ, ପକା, ପକେଇଦେ ଗୋଟେ କରରେ, ତେଲ ଅଧିକ ଅଛି ବା। ଆରେ ପିଆଜ ପକେଇଲୁନି ସବୁ ଯାକ? ଏରା କୋଉ ଫୁଲ?
ଜାବିତ୍ରୀ, ଅଳେଇଚ, ଗୁଜୁରାତି।
ହାତରେ ପକଉନୁ। ଓ ବୋପା, ଏ ରୋଷେଇଆର ତଳେ ୱେଷ୍ଟ କରୁଛି ରେ, ଏ ଭଗବାନ।
ହଳଦୀ ଗୁଣ୍ଡ ନେଇଯାଇଛି କଣଟା? ଲଙ୍କା ଗୁଣ୍ଡ ତ ଚାରିଟା ନେଇଯାଇଛି କୁଆଡ଼େ?
ଚାରିଟା।
ତିନିଟା।
ଦିଟା ବା। ସେଇଟା କାଶ୍ମୀର ଚିଲିଟା। ଏ ହଲୁଛି ଜୋର ଜୋରେ। ଗୋଟେ କାଠଟା ଥୋଇଦବା କି ଏଇଠି ଏମିତି ଲମ୍ବାରେ?
ନାଇଁ, ଗଳି ପଡ଼ିବ ପଡ଼େକୁ।
ଏମିତି ଥୋଇଦବା କି?
ଭାଇ ଭଳିଆ।
ନାଇଁ, ଠିକ ହବ, ଠିକ ହବ। ଆରପଟା ଟିକେ ହବ।
ଗଳି ପଡ଼ିବ ହେଲେ କହୁଛି। ଏପଟା ଯେତେ ପେଲିବ, ଏପଟା ପେଲୁ ନା। ଆଉ ରୋଷେଇ ସରିଲେ ଆମେ ଖାଇବୁ, ବସିବୁ ଆଉ କେତେବେଳୁ।
ଆଉ ବାବୁ ଦେଖା ନାମ କାମ କର।
କାମ କର, ମୁଁ ରୋଷେଇ କରିଥିଲି।
କିଏ ରୋଷେଇ କରିବ? ରୋଷେଇ ଚାଲିଛି ପୁରା। ଧୂଆଁଟା ଚାରିଆଡ଼େ ଯାଉଛି ରେ।
ନାକରୁ ପାଣି ବାହାରିଲା ପିଲା।
ଏଠି ଗୋଟେ କଣ କଣ କରୁଛୁ?
ଆମର ଫସଲ।
ଏଇଟା କେତେ ଖାଲ ହବ କିରେ?
ମାତ୍ରଟା ଚୁଆ ଭଳିଆ କରିଥିଲ ବୋଧେ ଆଉ।
ଏଇ ତ ଖରାଦିନ ପାଣି ଶୁଖିନି।
ଏ ଖରାଦିନ, ଆହୁରି ଖରାଦିନ ହେଲେ ତ ଜୁନ୍ ମାସ ଯାଏଁ ତ ତମ ଏଇ ଶୁଖୁଆଟା ଶୁଖିବ ଥରେ ପୁରା।
ହଁ, ଆମେ ଚୁଲି କରିକି।
ତମ ଚୁଲିଟା ଆମକୁ ଭଲ ଲାଗିଲାନି ତ ଆମେ ଏଠି ନୂଆଟା କଲୁ ଆଉ।
କୋଉଠିକି?
ଦେଖା, ଦେଖି ଦେଖି ଦେଖି, ଆଡ଼ା ଆଡ଼ା ଆଡ଼ଉନୁ।
ଆଉ କଣ ଅଛି?
ଦେଖିଆ, ଯା ହଉ, ପକେଟରେ ଧରିକି ଆଇଥିଲା ରେ ପତ୍ର, ଘରୁ ଲୁଚେଇକି। ଘରୁ ଲୁଚେଇକି ଆଣି ଯାଇଛି। ଦେଖିଆ, ଚିକେନ ଧୁଆ।
ଲଙ୍କା କେତେଟା ନେବି?
ଲଙ୍କା 2ଟା ଖଣ୍ଡେ ନେଇଯାଇଥା, ତିନିଟା ଖଣ୍ଡ, 2ଟା ତିନିଟା, 2ଟା ନେଇଯାଇଥା। ଯାଉଛି ଦେଖି ଡାହାଣ ପଟକୁ, ମୁଣ୍ଡ ମସଲା ଏପଟକୁ, ମୁଁ ଏପଟକୁ ଆଇଲା, ବୁଲିଲା ଦେଖି, ବୁଲିଲା ଧୁଆ ତାରି ଆଡ଼କୁ। ଏ ଭାଇ, ଓଇ ତାରି ଆଡ଼କୁ ସତରେ ଯାଉଛି ରେ। ଭିତରୁ ଭିତରୁ ଦେ।
ଏତେ କାଠ ଦେନି, ଏଠି ଦେନି। ଆଉ ଗୋଟେ ଜଳି ଶୁଖିଲା କାଠ ସେ ଜଳି ଜଳି ଯାଉଛି।
ପାଠ ନା ଗୋଟା ଡିମ୍ବଟା ପଡୁଛି। ଏଇ ତୁ ଏପଟକୁ ଆସନା, ସେ ଆଇଲେ ଖାଲି ଧୁଆ ହେଲା। ଆଇଲା ଆଇଲା, ସ୍ପେଶାଲ ମୁଢି, ଚିକେନ ମୁଢି, ଚିକେନ ମୁଢି।
ଏ କେହି ଖାଇବେନି।
ଏବେ କଣ ଗୋଟେ ପଡ଼ିଯାଇଛି।
କିଛି ପଡ଼ିନି, ଡାଲଚିନି।
ଚିକେନ ମୁଢି, ଚିକେନ ମୁଢି।
ଧୂଆଁ ସବୁ ଯାକ ଘରକୁ ପଳେଇଲା।
ଦେ, ଏଇଥିରେ ପକା।
ପକେଇବି ଗୋଟା?
ଆଉ ପକଉନୁ କଣ?
ନା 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 ନା।
ଏଇ ଏଇ ଏ ଦେଖ, ଗୋଟା ପକେଇଲାଣି।
କାଟିଦେବି। କାଟିଦେବି ତାକୁ ଏଇଥିରେ।
ଏଟା କଣ ରୋଷେଇ କିରେ? ଗୋଟା ଟମାଟୋ ପଡ଼ିଛି ରେ ଭଗବାନ, ଏଟା କିଛି ଭିଡ଼କୁ ନୁହଁ।
ଆମର ଗୋଟା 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 ଟମାଟୋ ଚିକେନ, କିଏ ଖାଇବ ତୁରନ୍ତ ଆସ।
ଖା ଖା, ହେନ୍ତି ଖା। ଆଉ ବଳଦ।
ଗୋଟା ଟମାଟୋ ଚିକେନ।
ଗୋଟା କୋଉ କାଳିକି ପକେଇଲାଣି?
ଆମେ ପକେଇବା।
ମହାନ ରୋଷେଇଆର ତ।
କେମିତି ଜାଣିବେ ସମସ୍ତେ?
ଏଇଟା।
ହୁଁ, ପକେଇଦିଅ ଅଦା ରସୁଣଟାକୁ।
ଅଦା ରସୁଣ ଏତିକି ଟିକେ ନାକୁ ହେଇଯିବ ରେ।
ହଁ, ହେଇଯିବ।
ଘାଣ୍ଟି ଦେବି।
ହୁଁ।
ତାପରେ ହାତକୁ ନିଆଁ ଚଢି ଯାଉଛି, ଏଥିରେ ପାଣି ଟିକେ ଦେବି କି? ଟମାଟୋ ପକେଇଦେବି ସବୁ ଯାକ। ହେଁ।
ଦେଖିକି ପକା।
ସବୁ ଯାକ ତ?
ଟମାଟୋ ଏଥର ଆମେ ପକେଇ ଦେଇଛନ୍ତି ସମୀର ବାବୁ, ଆଉ ବହୁତ ଜୋରସରେ ଘାଣ୍ଟା ଘାଣ୍ଟି କରିଚାଲିଛନ୍ତି। ଆଉ ଦେଖିବା ଆଜି ରୋଷେଇଟା କେମିତି କରିଛନ୍ତି ସମୀର ବାବୁ।
ମୁଁ କଣ ରୋଷେଇ କରୁଛି? ତୁ କରିଛୁ ତୁ, ମୁଁ ଖାଲି ଟିକେ ଘାଣ୍ଟି ଦେଲି ବୋଲି ମୋ ନାଁ ଏଟା ଖରାପ ହେଇଯିବ କାଳେ, ମୋ ନାଁ ଦେଇଦେବ ଆଉ ନା।
ଆଉ
ସିଆଣିଆ ତ। ସବୁ ଯାକ ଚିରିକି ଆଗ ରଖ, ନାଇଁ ଚିରିକି ଆଗ ରଖ, ଦାନ୍ତରେ ଚିରୁଛି ଦେଖୁନୁ। ଭଦ୍ର ଛୁରୀ ଅଛି ବା।
ଆଉ କୋଉଥିରେ ଚିରିବି?
ଛୁରୀ ଅଛି ବା ଏଇଠି।
ବ୍ରାହ୍ମଣ ଦେଖାଉଛି ଭାରି।
ବ୍ରାହ୍ମଣ ଲୋକ ଆମେ ହେଲା।
ବ୍ରାହ୍ମଣ ବ୍ରାହ୍ମଣ ତୁ।
ନାଇଁ।
ଚାଲ, ବେଶୀ ରୋଲ କରୁଛୁ।
ଦେଖିଲୁ ସେ କେମିତି ଭଦ୍ରାମିରେ ସେ ପିଲା କାମ କରୁଛି। ଦେଖ, ଏ ଅଭଦ୍ର ଭଳିଆ କେମିତି ଖଇନି ଖଇନି ଚିରି ଖଇନି ଚରି ଯେମିତି ଚିରନ୍ତି, ଏ ଚିରୁଛି ଏତେ। ଭଗବାନ।
ହଉ, ଆପଣଙ୍କ କଥା ହଉ, ଆଉ ଛୁରୀ।
ଯାହା ହଉ, କାଟିବାରେ ସକ୍ଷମ ହେଇଗଲେ ଆପଣ। ହଁ। ଏଇଟା ତାଙ୍କ ଘର ରୋଷେଇ ଲାଗିଯାଇଛି, ଆମ ରୋଷେଇ ଲାଗିନି। ଦେଖ, ଆମ ରୋଷେଇ ବଢ଼ିଆ ଦେଖାଯାଉଛି।
ଏଇ ଧନିଆ ପତ୍ର ଆଇଲା ରେ।
ଧନିଆ ପତ୍ର ନାନୀ ଆଣିକି ଦେଲେ ଧନିଆ ପତ୍ର।
ଏ ଏତେ ବଢିବ।
କାହିଁକି କାହିଁକି କାହିଁକି? ଅଳ୍ପ ଅଳ୍ପ ଲାଷ୍ଟକୁ ପଡ଼ିବ ନା ଏଟା, ଏବେ କ'ଣ ପଡ଼ିବ କି? କେତେ ଆଉ ହାତ।
କଷା ହବ ଏଟା। ଆମର ଏଇଟା କଣ ହବ ଏଇଟା?
ଚିକେନ ରଗଡ଼ା ଜୁସ୍।
ଚିକେନ ରଗଡ଼ା।
ନା, ଚିକେନ ରଗଡ଼ା। ଆଳୁଟା ଟିକେ ଛିଡ଼େଇ ଦିଅ, ଇଏ କରିଥାନ୍ତ। ସବୁ ଯୁଆରେ।
ପକା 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 ପକା, ଠିକ କେମିତି ପକଉଛୁ?
ସବୁ ଇଚ୍ଛା ହେଲେ।
ପକା ପକା। ଏଇଟା କ'ଣ ପକେଇଲୁ ଏଇଟା?
ଧନିଆ ପାଉଡର।
ଧନିଆ ପତ୍ର ପକଉଛୁ କ'ଣ? ଯେତିକି ଧନିଆ ପତ୍ର ନା ଏଇଟା କ'ଣ?
ଧନିଆ ପାଉଡର।
ପାଉଡର। ହଁ।
ଜିରା ପାଉଡର, ମାନେ ଜିରା।
ଘାଟୁଛି ଏତେ ବଳଦ ଭଳିଆ କଣ ରହୁନୁ। ଦେଖିଲି ତାକୁ ପୁରା କ୍ଷୀରି କରିସାରିଲାଣି ରେ।
ଜିରାକୁ ଟେଷ୍ଟି ହେଉଛି।
ଖାଇଲା ଭଳିଆ କହୁଛି ଦେଖ, ଜିରାକୁ ଟେଷ୍ଟି କ'ଣ ତା ମାନେ କ'ଣ ହେଲା କହିଲୁ?
ଯିଏ ବୁଝିବା ଲୋକ ବୁଝିବ, ତୁ ଭଳିଆ କ'ଣ ମୂର୍ଖ ବୁଝିପାରିବ?
ଆଚ୍ଛା।
ତୁ ଦେଖିବୁ।
ଚିକେନ ମସଲା ପକେଇବୁ। ଓଡ଼ିଲା ଆଉ ସେତିକି ଥାଉ, ବେଶୀ ପକାନା। ଚିକେନ ମସଲା ପକଉଛି। ଦେହ ଖାଇଥିଲୁ ଚିକେନ ମସଲା। ସେଟା କ'ଣ ବେଲପତ୍ର ଗୁଣ୍ଡ ଆରା ପକଉଛୁ କିରେ? ଏଟା କ'ଣ ବେଲ?
ଚିକେନ କଷି ଜାଳ ଜାଳୁଛି।
ସେଟା କ'ଣ ଭଲ ଲାଗିବ କହିଲୁ ଏଟା ପକେଇଲେ?
ମେଥି ପତ୍ର ଭଲ ଆସେ।
ଭଲ ବାସ୍ନା ହବ।
ମେଥି ପତ୍ର ପକେଇଲେ ମାନେ ଭୋଜି ରୋଷେଇ ଯେମିତି ହୁଏ ସେଇଭଳିଆ ଲାଗେ।
ଓହୋ। ବାহ।
ଯେମିତି ଆମେ ଭୋଜି କରୁଛେ।
ତ ଗୋଟିଏ ଗୋଟିଏ ପକଉଛୁ ମ, ଅତି ଅଭଦ୍ର ଭଳିଆ। ତୁ ପକା ସବୁ ଯାକ। ଓହୋ, ବଳଦ
କଳସୀରେ।
କଣ ହେଇଗଲା ମସଲା ତାହେଲେ ଠିକ?
ଆମର ଏବେ ମସଲା ରେଡ଼ି।
ଓଃ।
ଏବେ ଆମ ଚିକେନ ଖୁର୍ମା।
ଖୁର୍ମା ନା ବାଗେଇକିରି।
ଏବେ ଆମେ ଜାଳ ଟିକେ ଭଲସେ ଦେଇକି ତାକୁ ଟିକେ ଘୋଡ଼େଇ
ଏ ହେଇ ଅଳିଆ ପଡ଼ିବ। ଆରେ ମୁଁ ଜଗିଛି, ଅଳିଆ ଆସିବ। ଅଳିଆ ହେଲେ 5 ଜଣ ବାଡ଼ିଆ।
ଘୋଡ଼େଇ ଦେବା, ପାଇବନି ଏଟା ନାରେ।
ସିଏ ପାଇକି ପଡ଼ିବ। ସେଟା ସଫା କରିବୁନି କି?
ସଫା କ'ଣ କରିବୁ ଯେ?
ମାଟି ଫାଟି ଟିକେ ଲଗେଇ ଦେଇକି ଆଣି ପୋତି ନହେଲେ ଯାଉ।
ଏ ସଫା ହେଇଗଲା।
ଆଉ ପୁଚୁରା ହଜାର ଭଳିଆ କାମ କଲା ଆଉ।
ସଫା ହେଲା ନା ନାଇଁ କହୁନୁ?
ଗୋଟେ ଭଦ୍ରାମିରେ କରିକି ଦେ ଖାଇବାକୁ।
ତୁ ତତେ କି ଭଦ୍ରାମିରେ କରିକି ଦବୁ? ଆମେ ଯାଇଛେ କୁଆଡ଼େ କହିଲୁ? କୋଉଠିକି ଯାଇଛେ ସେ ପାଣି ନାହିଁ ସେମିତି। ହଉ, ଘୋଡ଼େଇ ଦେବା।
ଚିକେନ କ'ଣ ଏଟା? ଚିକେନ ଜବାନ ଜୁସ୍ ନା କ'ଣ ଏଟା? କ'ଣ ଏଟା?
ରୋଗନ ଜୁସ୍।
ରୋଗନ ଜୁସ୍, ଆଚ୍ଛା।
ଘୋଡ଼େଇବି?
କିଏ ଜାଣୁଛି?
ଘୋଡ଼େଇବି?
ଷ୍ଟାଇଲ ଚିକେନ।
ଆରେ କହୁନୁ।
ଦେଶୀ ଷ୍ଟାଇଲ ଚିକେନ, ହଁ, ରାଇଟ୍ କହିଲୁ। ରୋଗଣା ଜୁସ୍, ରଗଡ଼ା ଜୁସ୍, ଜବାନ ଜୁସ୍, 100 ନାଁ କହିସାରିଲାଣି ତାର। ଘଣ୍ଟାଳି ଜଳା ଜୀବନରେ କେତେବେଳେ ଚିକେନ ରାନ୍ଧିଥିଲୁ ନା କରିଥିଲୁ? ଏ ଗୋଟିଏ ଗୋଟିଏ ପିସ୍ ଲେଉଟଉଛି।
ଆଜି କରିଛି। ଆଜି ଫାର୍ଷ୍ଟ ଟାଇମ୍ ଚିକେନ କଷୁଛି ତ, ସେଇ ଯୋଗୁଁ ଏମିତି ହଉଛି ଆଉ ଆମର ଆଉ।
ଦେଖ, ରୋଗଣା ଜୁସ୍ଟା ଯେମିତି ଭଲ ହବ।
ଲୋଗନ, ଲୋଗନ।
ଲୋଗନ।
ଲୋଗୋ, ଲୋଗୋ।
ଏଇଠି ତ 100 ନାଁ ଦେଇ ସାରିଲାଣି ତାର।
ଏଇଟା ଆମର ଦେଶୀ ଚିକେନ ପକୋଡ଼ା।
ଦେଶୀ ଚିକେନ
ପକୋଡ଼ା।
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 ପକୋରା।
ପକୋରା ଇଏ ଗୋଟେ ମନ ଇଚ୍ଛା ଡାକିବ। ପୁଅଟେ ଏ ବୋଲ, ଧରିବୁ କି ପୁଅଟେ?
ଜାତୀୟ।
କଣ?
ଘାଲୁନି ତାକୁ।
ଚିନି ତ ପକେଇଛୁ ଆଉ।
ଘାଲୁନି ତାକୁ ଟିକେ।
ଚିନି କ'ଣ ପଡ଼ିଛି?
କେଡ଼େ ଜୋରେ ପକେଇ ଦେଲୁ, ହାତ ତାତିଗଲା।
ଧୋଇଦବୁ।
ଏଇଟା ପ୍ରକୃତରେ।
ବାସ୍ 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 ବାସ୍, ବହୁତ ବଢ଼ିଆ ହେଇଗଲା।
ଛୁରୀରେ କାଟି ଦଉନୁ କେକ୍ ଟାକୁ।
ଗୋଟେ କେକ୍।
କେରେ କେରେ।
କଲରଟା କେମିତି ହେଇଛି ସମୀର ବାବୁ?
କଲରଟା ତ
ବିନା ରୋଷେଇଆ ଏଇଟା କ'ଣ କରିଥିଲା ସେ?
ମଟନ କାଙ୍ଗାଳ ଜୁସ୍, ରୋଗଣା ଜୁସ୍, କାଙ୍ଗାଳ ଜୁସ୍, ମଟନ ଜୁସ୍ ମୁଁ କହିଲି ଗୋଟେ ଚିକେନ। ଯା ଯା, ମତେ ଦେଇଦେ ଟିକେ ନା, ଆଣେ ଗୋଟେ ଗିନାଟେ ଦେଇଦେ ମାମା ତାହେଲେ।
ଏଇଠି ଚଢ଼ାଯାଏ ତ, ମୂର୍ଖ ଭଳିଆ ଚଢ଼ଉଛୁ ମ।
ତୁ ଜାଣିନୁ, ଏଇଟା ହେଉଛି ଆମ ଗାଁ ଷ୍ଟାଇଲ୍।
ଗାଁ ଷ୍ଟାଇଲ ନା ସହର ଷ୍ଟାଇଲ?
ସହରିଏ ମନ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ।
ଯା, ଛାଡୁନି। ହଉ।
କଟିଯିବ ସାଙ୍ଗେ ସାଙ୍ଗେ ସରିବ ମତେ।
ଗେଞ୍ଜି ଦେଲୁ, ସାଙ୍ଗେ ସାଙ୍ଗେ କଟିଯିବ।
ହଁ, ଗାଉଁଲି ହୃଦୟକୁ ଗାଉଁଲି ହୃଦୟ ସହରୀ ପବନ।
ସହରୀ ପବନ। ଫୋନ ଉଠଉନି ସେ କହୁଛି।
ବଢ଼ିଆ ହେଇଛି।
କଣ ହେଲା କି?
ଆଣ ଆଣ, ବେଗି ଦେଖିବା କ'ଣ କ'ଣ କଲୁ।
ହେଁ।
ସାଲଡ଼ ଟିକେ ଟିକେ ଦେଇଦେ ନା ସମସ୍ତଙ୍କୁ।
ହୁଁ।
ଦେଖିବା ନା।
ହୁଁ, ହଁ, ତମେ ତ ବାପ ପଳେଇଥାନ୍ତା ଯା ଦେଇଥାନ୍ତୁ।
ତ ମୋର ତ ଲୁଣ ପଡ଼ିଛି।
ପଡ଼ିଯିବ।
ପଡ଼ିଛି, ପଡ଼ିଛି, ଭଲ ଲାଗିବ।
ଏକା ମାରି ଦଉଛି।
ହଉ, କହ କେମିତି କଣ ଲାଗୁଛି?
ଚୁମା।
ଖାଉନୁ।
ଆମର ଚିକେନଟା।
ଚିକେନଟା ଖାଇ ଦେଖେ।
ଭାତ ଆଗ ଖାଆନ୍ତି, ଚିକେନ ଖାଆନ୍ତି ଆଗ।
ଆଙ୍ଗୁଠି ସେ ତୋର ଆଗରେ କ୍ୟାମେରା।
ପୁରା କ୍ୱାଲିଟି ହେଇଛି ଆମର ଚିକେନଟା, ନଙ୍ଘା ହେଇଛି।
ହୁଁ।
ବା।
ଜୁସ୍ଟା ବଢ଼ିଆ ହେଇଛି ତାର। ଭାତ କଣ?
କେତେ ତାତିଛି ରେ?
ଭାତ ତାତିଛି।
ଆଳୁ ତାତିଛି।
ହୁଁ। ଖାଇଦବ କହିଲା।
ଆଉ କେମିତି କଣ ହେଇଛି ଆଜି ରୋଷେଇଟା?
ବହୁତ ବହୁତ ଭଲ ହେଇଛି।
ହେଁ?
ଚିକେନଟା ପୁରା ତନ୍ଦୁରୀ ଚିକେନ।
ଆକ୍ଚୁଆଲି ଝୋଳଟା ପୁରା ବଢ଼ିଆ ଲାଗୁଛି।
ଆମେ ଟିକେ ଟେଷ୍ଟ କଥା କେମିତି ହେଇଛି?
ରାବିଡ଼ି ଖାଇଲା ଭଳିଆ ଚିକେନ ଲାଗୁଛି।
ଭଲ ଅଛି ନା। ଆଜକୁ ପ୍ରାୟ 12 ବର୍ଷ ପରେ ଗୋଟେ ଥର ଭଲ କଲୁ।